ବିନା ଆଶ୍ରୟରେ ସଂସାରରେ ଆମେ କେହି ବଞ୍ଚି ପାରିବା ନା।
ବଞ୍ଚି ପାରିବା ନାହିଁ ଲୋ ମା ମାନେ।
ଆଶ୍ରୟ କାହାର ଦରକାର?
କାହାର ଦରକାର?
ସର୍ବପ୍ରଥମେ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ବା ନରନାରାୟଣଙ୍କର ଆଶ୍ରୟ ଦରକାର। ଆଶ୍ରୟ ନହେଲେ ଆମେ ଆଗକୁ ଅଧିକ ଯାଇପାରିବା ନାହିଁ। ଯୋଉଥିପାଇଁ ପବିତ୍ର ସାଧୁସଙ୍ଗ, ପବିତ୍ର ସତସଙ୍ଗ, ସେଇ ମାଙ୍କର ଆଶ୍ରୟ ନେଇ ଆଜି ହେଲା ଆମ ଗନ୍ତବ୍ୟ ପଥର ପଥିକ। କାହିଁକି ସଂକୀର୍ତ୍ତନ ସାଧୁସଙ୍ଗ ସତସଙ୍ଗ କରାଯାଇଛି?
100 ଥର ଗଲା ବିରକ୍ତ ଲାଗୁଛି।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦୁଟିଏ କହିଲେ, କହିଲେ କୃଷ୍ଣ ଅପରାଧୀ ଭଗବାନ
ବ୍ରାହ୍ମଣ ଆଦି ଚାରି ମନେ କରିବେ ନାମ ସଂକୀର୍ତ୍ତନେ।
କୋଟି ବରାହ
ନାମ ଭଜିଲେ ଭବୁ ପାର, ନାମ ଭଜିଲେ ଭବୁ ପାର।
ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ ବାବା ପଦୁଟିଏ କହିଲେ,
କଣ କହିଲେ?
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ।
ଯୋଉଠି ଆମେ ଶାନ୍ତି ପାଇବା, ଯୋଉଠି ସୁଖ ପାଇବା, ଯୋଉଠି ମୁକ୍ତି ପାଇବା, ସେ ସ୍ଥାନଟା ହଉଛି କେବଳ ଆଜ୍ଞା ହରିନାମ ସଂକୀର୍ତ୍ତନ।
ହରିନାମ ସଂକୀର୍ତ୍ତନ।
ପ୍ରଭୁ ଦରବାର ଭିତରେ ଆମେ ସେଇଥିପାଇଁ ଏକତ୍ରିତ ହେଇଥାଏ। ତେଣୁ ଏ ସାଧୁ ସଙ୍ଗର ସତସଙ୍ଗ କରିବା ପୂର୍ବରୁ ଆଗ ଏ ଚଳଚଞ୍ଚଳିଆ ମନକୁ ଆଜ୍ଞା ଟିକେ ଥୟ କରିବା ପାଇଁ ପଡିଥାଏ।
ପଡ଼ିଥାଏ।
କାହିଁକି ନା ଆଗ ମନକୁ ଥୟ କଲେ ଆମେ ସଂସାରରେ ଯେକୌଣସି କାର୍ଯ୍ୟ କରିବା। ସେଇ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ ଏ ମନ ସର୍ବଦା ଚଞ୍ଚଳ, କେବେ ହେ ନ ରହେ ବିଚଳ।
କେବେ ନରହେ ନିଶ୍ଚଳ।
ଲୋଭର ବଶବର୍ତ୍ତୀ ହୋଇ ଧର୍ମ ଅଧର୍ମ ନ ଜାଣଇ।
ଧର୍ମ ଧର୍ମ ନ ଜାଣଇ, ଧର୍ମ ଧର୍ମ ନ ଜାଣଇ।
ଜଗନ୍ନାଥ ଦାସ ଆଜ୍ଞା ମନକୁ ଶିକ୍ଷା ଦେବା ପାଇଁ ଓଡ଼ିଆ ଭାଗବତରେ ବାବା ପଦୁଟିଏ ସେ କହିଲେ, ଏ ମନ ସର୍ବଦା ଚଞ୍ଚଳ,
କଣ କହିଲେ? କେବେ ହେ ନରହେ ନିଶ୍ଚଳ।
ମନଟା ସଦା ସର୍ବଦା ଚଳଚଞ୍ଚଳ ବା ମନଟା ସଦା ସର୍ବଦା ଗତି କରୁଛି। ଇଏ ଚଳଚଞ୍ଚଳ ମନକୁ ଟିକେ ଆଜ୍ଞା ସ୍ଥିର କରିବା ପାଇଁ ଚେତଶକ୍ତି ଅବୋଧ ମନକୁ ବୁଝେଇଲେ।
କଣ ବୁଝେଇଲେ?
କଣ ସେ କହିଲେ? କହିଲେ ଏ କାହିଁକି ସଂସାର ଭିତରକୁ ତୁ ଆସିଛୁ, କଣ କରିବାକୁ ଦୁନିଆରେ ତୁ ପହଞ୍ଚିଛୁ, ଆଉ କଣ ତୋର କରିବା ଆବଶ୍ୟକ?
ଢେର ହେଲା,
ଚେତଶକ୍ତି ଅବୋଧ ମନକୁ ବୁଝେଇଲେ।
ଢେର ହେଇଛି, ଢେର ହେଇଛି। ଆଉ ଏମିତି କିଛି ହଉନି, 10 ଥର ଯାଇକି ଖାଲି ବିରକ୍ତ କରିବ।
କହିଲେ କାହିଁ ଆସିଥିଲୁ ମନରେ କେଉଁ ମଜିଲୁ?
ତାକେ ମଜିଲୁ ରେ କେଉଁ ତାକେ ମଜିଲୁ।
ଅତୀତ ଭବିଷ୍ୟତ
ଆରେ ଚିନ୍ତା ନ କଲୁ ରେ, ଚିନ୍ତା ନ କଲୁ, ଚିନ୍ତା ନ କଲୁ।